ଚେନ୍ ଲୁଟେରା ହାତରେ ବନ୍ଧୁକ, ବଦଳି ଗଲାଣି ଲୁଟେରାଙ୍କ ଅନ୍ଦାଜ। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଉଥିବା ଲୁଟେରା ଏଣିକି ମରଣାସ୍ତ୍ର ଧରୁନାହାନ୍ତି, ବରଂ ବନ୍ଧୁକ ଧରୁଛନ୍ତି। ଲୁଟ୍ ବେଳେ ବନ୍ଧୁକ ଦେଖାଇ ଭୟଭୀତ କରୁଛନ୍ତି, ଆଉ କାମା ଆଦାୟ ନହେଲେ ଗୁଳିମାଡ଼ କରିବାକୁ ବି ପଛାଉନାହାନ୍ତି। ରାଜଧାନୀ ଉପକଣ୍ଠର ସିଜୁଆରେ ଘଟିଛି ଏଭଳି ଏକ ଲୁଟ୍। ଜଣଙ୍କ ଘରେ ପଶି ଗୁଳିମାଡ଼ କରି ଲୁଟେରା ଜଣକ ସୁନା ଚେନ୍ ଲୁଟି ନେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
20 ଅଗଷ୍ଟ 2017, ସ୍ଥାନ ଭୁବନେଶ୍ୱରର ସିଜୁଆ ଗାଁ। ସମୟ ପାଖାପାଖି ରାତି 9ଟା। ହାତରେ ବନ୍ଧୁକ ଧରି ଭୟଭୀତ କରୁଥିଲା ଦୁର୍ବୃତ୍ତ। ଘର ବାରଣ୍ଡାରେ ଛିଡ଼ା ହୋଇଥିଲେ ଅସହାୟ ମହିଳା। ମହିଳାଙ୍କ ବେକରୁ ସୁନା ଚେନ୍ ଛଡ଼ାଇବାକୁ ଉଦ୍ୟମ କରୁଥିଲା ଦୁର୍ବୃତ୍ତ। ଗୋଟିଏ ହାତରେ ବନ୍ଧୁକ ଓ ଅନ୍ୟ ହାତରେ ଚେନ୍ ଛିଡ଼ାଇବାକୁ ଉଦ୍ୟମ। ଅସହାୟ ମହିଳାଙ୍କ ଚିତ୍କାର ଶୁଣି ପାଖରେ ପହଞ୍ଚିଥିଲେ ସ୍ୱାମୀ ଓ ମା। କିଛି ବୁଝିବା ଆଗରୁ ସ୍ୱାମୀ ବିଶ୍ୱରଞ୍ଜନ ସ୍ୱାଇଁଙ୍କ ଉପରକୁ ଗୁଳିମାଡ଼ କରି ଚେନ୍ ଛିଡ଼ାଇ ଖସିଯିବାରେ ସଫଳ ହୋଇଥିଲା ଲୁଟେରା।
ହଁ, ଗୋଟେ ଅର୍ଣ୍ଣାମେଣ୍ଟ ସେ ଗୋଲ୍ଡ ରୋଡ ପିନ୍ଧିଥିଲେ ଚେନ୍ଟେ। ହଁ, ଅବଭିୟସଲି ମୋ ପାଖରେ ତ କିଛି ନଥିଲା। ତ ତାଙ୍କଟା ଯୋଉଟା ଦେଖିଥିଲେ ବା ଆମର ଗୋପବନ୍ଧୁ ସ୍କୋୟାରରେ, ସେଇଟାକୁ ଦେଖିକି ବୋଧେ ଫଲୋ ଅପ୍ କରିଥିବେ। ନାଇଁ, ବେଟର କୋଉଠି ରହିନୁ, ସିଧା ଆସି ଘରେ ହିଁ ରହିଲୁ। ତ ସେଇ ଗୋଟେ ଅନ୍ଧାର ସୁଯୋଗ ନେଇକି ସେ କଲେ। ଆଉ
ଆମେ ଘରକୁ ଫେରିକି ଆମ ଘର ଭିତରେ ପଶିଲା ବେଳକୁ ତ ବାହାର ପଟୁ ମୁଁ ଜାଣିନି, କିନ୍ତୁ ସିଏ ମୋତେ ଚେନ୍ ଛଡ଼େଇକି ଏଇଠି ଛିଡ଼ା ହେଇକି ଝିଙ୍କିକି ନେଇକି ନେବାକୁ ଚେଷ୍ଟା କରିଥିଲା। ମୁଁ ତ ଗୋଟେ ହାତରେ ଚେନ୍ ଧରିଥିଲି, ସିଏ ଗୋଟେ ହାତରେ ଧରିଥିଲା। ମୋ ମା ବୁଢ଼ୀ ମା ଯେ ସିଏ ମୋ ପାଖରେ ବସିଥିଲେ, ସିଏ ଡାକିଲେ ଘର ଲୋକଙ୍କୁ।
ଭୁବନେଶ୍ୱରରୁ ସପିଂ ସାରି ନିଜ ଘର ସିଜୁଆକୁ ଫେରିଥିଲେ ସ୍ୱାମୀ ବିଶ୍ୱରଞ୍ଜନ ଓ ସ୍ତ୍ରୀ ମୋନାଲିସା। ଗାଡ଼ି ପାର୍କିଂ କରିବା ପରେ ଘର ଭିତରକୁ ଯିବା ଆଗରୁ ମୋନାଲିସାଙ୍କ ମୁଣ୍ଡରେ ଲାଗିଯାଇଥିଲା ବନ୍ଧୁକ। ଜଣେ ହଟାକଟା ଲୋକ ଚାଲାକିର ସହ ତାଙ୍କ ସହ କିଛି କଥାବାର୍ତ୍ତା ନ କରି ଇସାରାର ସହ ଚେନ୍ ନେବାକୁ ଉଦ୍ୟମ କରିଥିଲା। ମୋନାଲିସାଙ୍କ ଚିତ୍କାର ଶୁଣି ମା ସ୍ୱର୍ଣ୍ଣଲତା ଓ ସ୍ୱାମୀ ଲୁଟେରାକୁ କାବୁ କରିବାକୁ ଚାହିଁଥିଲେ। ହେଲେ ବିଶ୍ୱରଞ୍ଜନଙ୍କୁ ଗୁଳିମାଡ଼ କରି ଚେନ୍ ଛିଡ଼ାଇ ଫେରାର ହୋଇଯାଇଥିଲା ଲୁଟେରା। ଏହା ଏକ ହାଇ ପ୍ରୋଫାଇଲ ପ୍ରଫେସନାଲ ଗ୍ୟାଙ୍ଗ ବୋଲି ପୋଲିସ ଜାଣିବାକୁ ପାଇଛି। ଲୁଟେରାଙ୍କୁ ଧରିବାକୁ ପୋଲିସ ଖୁବ୍ ଶୀଘ୍ର ସ୍କେଚ୍ ଜାରି କରିବ।
ଝିଅ ଜ୍ୱାଇଁ ଆସିଲେ, କାର୍ ଥୋଇକିରି ଝିଅ ବାହାରିକି ଆସିଲା। ଜ୍ୱାଇଁ କହିଲେ ଯେ ଘରୁ ଝିଅକୁ ଧରିକି ଆସେ। ଝିଅ ଆସିକି ଯେତେବେଳେ ପହଞ୍ଚିଛି, ଦୁଆର ମୁହଁରେ ପୁରା ଗୋଡ଼ ଦେଇଦେଇଛି। ସେ ଚୋର ଆସିକି ପଛପଟୁ ତା ବେକକୁ ଧରି ପକେଇଛି। ମୁଁ ଦୌଡ଼ିକି ରୋଷେଇ ଘରକୁ ଗଲାବେଳକୁ ଲାଇନ୍ଟା ସାଙ୍ଗେ ସାଙ୍ଗେ କଟିଗଲା। ସେ ଦୁଆର ମୁହଁରେ ଯେମିତି କଟିଗଲା, ମୁଁ ସେଠୁ କ'ଣ କଲି, ଦୌଡ଼ିକି ତଳକୁ ଯାଇକି ମୋ ଝିଅକୁ ମୁଁ ଧରି ପକେଇଲି। ତାପରେ ଚୋରକୁ ବି ବାଡ଼େଇଛୁ ଆମେ ଶାଶୁ ବୋହୂ। ସେ ତଥାପି ସେ ସାରିଲାନି। ତାପରେ ଦୌଡ଼ିକି ଯାଇକି ମୋ ଯାଆକୁ ଚେନ୍ଟା ନେଇଗଲା ପରେ ଦୌଡ଼ିକି ଯାଇ ମୋ ଯାଆକୁ ବନ୍ଧୁକ ଦେଖେଇଲା, ଆମକୁ ବନ୍ଧୁକ ଦେଖେଇନି। ତାପରେ ଜ୍ୱାଇଁ ସାଇଡ଼ୁ ଆସିକି ଧରିଲା ବେଳକୁ ସେ ଗୋଟେ ଫାଇରିଂ କରିଛି।
ବହୁତ ଦିନ ପରେ ଫାୟାରିଂ ଇନସିଡେଣ୍ଟ ହେଇନଥିଲା ଖଣ୍ଡଗିରି ଅଞ୍ଚଳରେ। ଆଗରୁ ଯେତିକି ହେଇଥିଲା ସବୁ ଆରେଷ୍ଟ କରାହେଇଛି। ଆଉ ଏଇ କେସ୍ରେ ବି ଆମେ ହୋପ୍ କରୁଛୁ ଏଇଟା କେଉଁ ଗୋଟେ ପ୍ରଫେସନାଲ ଗ୍ୟାଙ୍ଗର। ତ ଭୁବନେଶ୍ୱର କି ଭୁବନେଶ୍ୱର ବାହାର ଆଇଡେଣ୍ଟିଫିକେସନ୍ ପାଇଁ ଚେଷ୍ଟା ଚାଲିଛି, ଆଉ ସେଥିପାଇଁ ସ୍ପେଶାଲ ସ୍କ୍ୱାଡ୍ ବି ହେଲ୍ପ କରୁଛି ଖଣ୍ଡଗିରି ପୋଲିସକୁ। ହୋପଫୁଲି ବହୁତ ଶୀଘ୍ର ଡିଟେକ୍ଟ ହେବେ ଏବଂ ସେମାନଙ୍କୁ ବି ଆରେଷ୍ଟ କରାହେବ।
ଘଟଣାରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ରାଜଧାନୀରେ ଏଭଳି ଗ୍ୟାଙ୍ଗଗୁଡ଼ିକ ବନ୍ଧୁକ ଧରି ବେଧଡ଼କ ବୁଲୁଛନ୍ତି ଏବଂ ଘଟଣା ଘଟିବା ପରେ ଅପରାଧ ସାମ୍ନାକୁ ଆସୁଛି ସତ, କିନ୍ତୁ ସେତେବେଳକୁ ଅପରାଧୀ ଫେରାର ହୋଇଯାଉଛି। କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।